ଅନୁଗୁଳ ଜିଲ୍ଲା କୁଲାଡ଼ ଗାଁରେ ଓ ନାଲକୋ ଅଞ୍ଚଳର ପ୍ରାୟ 15ଟି ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଅଞ୍ଚଳଟି ଏବେ ଉତ୍ସବମୁଖର ହୋଇପଡ଼ିଛି। ଆଖି ଝଲସିଗଲା ଭଳି ତୋରଣ ସାଙ୍ଗକୁ ଆକର୍ଷଣୀୟ ମା ଗଜଲକ୍ଷ୍ମୀଙ୍କ ମେଢ଼, ରଙ୍ଗବେରଙ୍ଗ ଲାଇଟ୍ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପୂଜା 10 ଦିନିଆ ତଥା 28 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବା ସହିତ 7 ତାରିଖ ଦିନ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ପ୍ରଶାସନ ଓ ଗ୍ରାମ୍ୟ ମିଳିତ ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୁଲାଡ଼ ଛକ ପୂଜା ମଣ୍ଡପଟି ପରି ରାଇଜର ତୋରଣରେ ଖୁବ୍ ଆକର୍ଷିତ ହେଉଛି। ସେହିପରି ଦିଗପହଣ୍ଡ ପୂଜା କମିଟି ସବୁଥର ଭଳି ଏବର୍ଷ ମଧ୍ୟ ନିଜର ଆକର୍ଷଣୀୟ ପୋଖରୀ ମଧ୍ୟରେ ମା ଲକ୍ଷ୍ମୀଙ୍କୁ ପୂଜା କରିଛି। ବାବା କ୍ଲବ ପକ୍ଷରୁ ଏବର୍ଷ ଶ୍ରୀକ୍ଷେତ୍ରର ଆକର୍ଷଣ କରାଯାଇଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ବଣିକ ସଂଘ, Prince Club, Aluminium High School, Sahara Club, Friends Club, Brahmani Devi, Royal Club ପକ୍ଷରୁ ସୁନ୍ଦର ତୋରଣ ସବୁ ହୋଇଛି। ବ୍ରାହ୍ମଣୀ ଦେବୀ ପୂଜା କମିଟି ପକ୍ଷରୁ ଧବଳେଶ୍ୱର ମନ୍ଦିର ସହ ଝୁଲାପୋଲ ସଦୃଶ ତୋରଣଟି ଖୁବ୍ ସୁନ୍ଦର ହୋଇଛି। ଏତେ ସବୁ ଆୟୋଜନ ପରେ ମଧ୍ୟ ଗତବର୍ଷ ତୁଳନାରେ ଏବର୍ଷ ଲୋକ କୁଲାଡ଼କୁ ଜାତୀୟ ରାଜପଥର ଦୁରବସ୍ଥା କାରଣରୁ ଆସିବା ପାଇଁ ବିମୁଖ ହେଉଛନ୍ତି।
ଯେହେତୁ ଆମ ଗାଁ, ମୁଁ ତ କହିପାରିବିନି ଖରାପ ବୋଲି, କିନ୍ତୁ ଆମ ଗାଁ ଯେହେତୁ ବହୁତ ଭଲ ଲାଗୁଛି। ଆମ ଗାଁର ଏଇଟା ଗୋଟେ ବଡ଼, ଯେହେତୁ ଲକ୍ଷ୍ମୀ ପୂଜା ହେଉଛି, ସବୁ ଜାଗାରେ ହେଉଛି, ତ ସେଇଟା ଗୋଟେ ଖୁସିର ଦିନ। ରୋଡ଼ ପାଇଁ ତ ମୁଁ ପ୍ରଶାସନକୁ ପ୍ରଥମେ କହିବି କି ରୋଡ଼କୁ ଜଲ୍ଦି ସଜାଡ଼ିବା ପାଇଁ, କାହିଁକିନା ଏଇ ରୋଡ଼ରେ ବହୁତ ଡଷ୍ଟ ହେଉଛି, ଯେଉଁଥିପାଇଁ କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ତ ଜଲ୍ଦି ଯେହେତୁ କଲେ ସେତେ ଭଲ ହେବ। ହଁ, ଆର ବର୍ଷ ତ ବହୁତ ଅଧିକ ଥିଲେ, ଯେହେତୁ ଧୂଳି ପ୍ରକାଶ ସକାଶେ ସେଥିପାଇଁ ବୋଲି ବହୁତ ଦର୍ଶକ କମ୍ ଅଛନ୍ତି।
ମୋ ନାଁ ଅସିତ କୁମାର ବିଷୋୟୀ। ମୁଁ ଏ ଆଲୁମିନି ହାଇସ୍କୁଲ ପୂଜା କମିଟିର ସମ୍ପାଦକ। ଆମର ଏଇଠି ଆଜିକି ଏଇ ବର୍ଷକୁ ମିଶେଇକି ହେଲା 26 ବର୍ଷ। ଆମ ପୂଜା 1997ରୁ ଷ୍ଟାର୍ଟ ହେଇଥିଲା। କୁଲାଡ଼ ଗ୍ରାମରେ ଜମା ତିନୋଟି ପୂଜା ହେଉଥିଲା। ଫାଷ୍ଟ ହେଉଥିଲା ଗାଁ ଭିତରେ ଗୋଟେ, ତାପରେ କୁଲାଡ଼ ଛକରେ ଗୋଟେ, ଆଉ ଏଫ୍ସାଇ ଛକରେ ଗୋଟେ। ତାପରେ ଆଜିକି 26 ବର୍ଷ ହେଇଗଲା, କିନ୍ତୁ ବଢ଼ି ବଢ଼ି 12ଟି ପୂଜା କମିଟି ହେଲାଣି। ଆମ ପୂଜା ତ କୁଲାଡ଼ ଗାଁରେ କହିବାକୁ ଗଲେ ସବୁ ବିଭିନ୍ନ ପ୍ରକାରର ଆଇଟମ୍ ଇଏରେ କରାହେଉଛି, ଡିଜାଇନରେ। ଆମର ଏଇ ପେଣ୍ଡାଲଟି ଏଇ ବର୍ଷ ହେଇଛି ଗୋଟେ ସିଲିଗୁଡ଼ିର ଗୋଟେ ମୟୂର ଡିଜାଇନରେ। ସବୁ କମିଟି ଭଲ ଭଲ କରିଛନ୍ତି, କିନ୍ତୁ ଲୋକ ଆସନ୍ତି ସବୁ ବର୍ଷ। ଏ ବର୍ଷ ଟିକେ ରାସ୍ତା ଖରାପକୁ ଅଳ୍ପ ଲୋକ ଆସୁଛନ୍ତି, ବେଶୀ ଆସିପାରୁନାହାନ୍ତି। ଯାହା ବି ଆସୁଛନ୍ତି ସନ୍ଧ୍ୟାବେଳେ, ଆଉ ବେଶୀ ରାତି ହେଲେ ଆଉ ଆସୁନାହାନ୍ତି। ଭସାଣି ଆମର 7 ତାରିଖ ମଙ୍ଗଳବାର। ଏ ଆର ବର୍ଷ ଆମର ଅଘୋରୀ ଥିଲା, ଏ ବର୍ଷ ବି ଅଘୋରୀ ଅଛି, ଆସୁଛି ହରିୟାଣା ସିରସାରୁ। ଆଉ ଗୋଟେ ନୂଆ ଥିମ୍ ଆସୁଛି ଆମର ଏଠୁ, ଆମର ମାଙ୍ଗାଲୋର, ମାନେ ମାଙ୍ଗାଲୋର କର୍ଣ୍ଣାଟକରୁ ଗୋଟେ ନୂଆ ଆକର୍ଷଣ, ଯାହାକି ଏଇଟା ଓଡ଼ିଶାକୁ କେହି ଆଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଣୁଛୁ। ସେ ଏଇଭଳିଆ ପଦ ମାନେ କିଛି କାରିଗରୀ ଅଛନ୍ତି, ଯାହାକି ସେମାନେ ହିମାଚଳ ପ୍ରଦେଶ ଚାରିଆଡ଼େ କରୁଛନ୍ତି, ଓଡ଼ିଶାକୁ କେବେ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆଣୁଛୁ। ଆମ କମିଟି ଡାକିଛୁ ତାକୁ ଫାର୍ଷ୍ଟ ଟାଇମ୍। ଆମର ଗଣେଶ ପୂଜାରେ ଅନୁଗୁଳରେ ଯେଉଁ ଆକର୍ଷଣ କରିଥିଲା ଲାଇଟ୍, ମୋହିନ ଡିଜେ, ମୋହିନ ଡିଜେକୁ ଆମେ ଡକଉଛୁ। ଆଉ ବ୍ରହ୍ମପୁରରୁ ଆସୁଛି ଆମର ମ୍ୟୁଜିକାଲ ରାଜେଶ ବ୍ୟାଣ୍ଡ, ଆଉ ହରିୟାଣା ସିରସାରୁ ଆସୁଛି ଅଘୋରୀ। ଆମ କମିଟି ଗୋଟେ କୁଲାଡ଼ ଗ୍ରାମର ଆମ କମିଟି ଗୋଟେ ମାଆଙ୍କ ପାଇଁ କରିଥିଲା 5 ବର୍ଷ ତଳେ ଚାନ୍ଦି ମୁକୁଟ। ମାଆଙ୍କର ସବୁ ଜିନିଷ କିଛି କିଛି ବଢ଼ଉଛୁ ପ୍ରତିବର୍ଷ। ଏଇ ବର୍ଷ ଅଣ୍ଟା ସୂତା ଆମେ ବଡ଼େ କରିଥିଲୁ ମାଆଙ୍କର ଚାନ୍ଦିର ଅଣ୍ଟା ସୂତା, କାନ ଆର ବର୍ଷ ନେକ୍ସଟ ବର୍ଷ କରିଥିଲୁ କାନର, ଏଇ ବର୍ଷ ଆମେ ଚାନ୍ଦି 2 କିଲୋରେ ମାଆଙ୍କର ଅଣ୍ଟା ସୂତା କରିଛୁ।
ପୂଜା ଆମର ଧୁମଧାମରେ ଚାଲିଛି। 10 ଦିନ ପୂଜା ରହିବ। ଆସନ୍ତା ସୋମବାର ପର୍ଯ୍ୟନ୍ତ ମାଆଙ୍କର ପୂଜା ଉତ୍ସବ ଚାଲିବ। ମୀନା ବଜାର, ଦୋଳି ସବୁ ଲାଗିଛି। ଦର୍ଶକ ବହୁତ ଭିଡ଼ ରହୁଛନ୍ତି। ମାଆଙ୍କର ପାଇଁ ପ୍ରତ୍ୟେକ ଦିନ ଦ୍ୱିପହର ବେଳା ଅନ୍ନପ୍ରସାଦ ହେଉଛି, ସନ୍ଧ୍ୟାବେଳେ ଖେଚୁଡ଼ି ପ୍ରସାଦ ଭୋଗ ଚାଲିଛି। ସୁରକ୍ଷା ସେତେ ଆମେ ସନ୍ତୁଷ୍ଟ ନୁହଁ, କାରଣ 2 ଜଣ ହୋମଗାର୍ଡ଼କୁ ଦେଇ ଦେଉଛନ୍ତି, କୌଣସି ପ୍ରକାର ପେଟ୍ରୋଲିଂ ହେଉନି, କିମ୍ବା ସେ ରାସ୍ତାଘାଟ କଥା ଦେଖନ୍ତୁ, ଏତେ ଜୋର ଖରାପ ଅଛି, କେହି ଶୁଣୁନାହାନ୍ତି କିଛି। ପାଖାପାଖି 9ରୁ 10 ଲକ୍ଷ ଟଙ୍କା ଆମର ବଜେଟ୍ ଅଛି ଭସାଣି ମିଶିକି। ପୂଜା ମଣ୍ଡପ ଆମର ଆକର୍ଷଣୀୟ, ମାଆଙ୍କର ମୂର୍ତ୍ତି ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଡେକୋରେସନ୍ ବି ଆମ ଅଞ୍ଚଳରେ ଭଲ ହେଇଛି ସମସ୍ତେ କହୁଛନ୍ତି। ଦୋଳି, ମୀନା ବଜାର ସବୁ ଆମ କୁଲାଡ଼ ଛକ ପୂଜା ମଣ୍ଡପରେ ଅଛି। ବହୁତ ଭଲ ରେସ୍ପନ୍ସ ରହୁଛି, ବଢ଼ିଆ ହେଇଛି। ଛୋଟ ଛୋଟ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି, ମା ମାଉସୀମାନେ ବି ଏନ୍ଜୟ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଅଛି। ସମସ୍ତେ ଏଠି ଲଙ୍କା ଚପ୍, ମଥୁରା କେକ୍ ଫେକ୍ ସବୁ ଖାଉଛନ୍ତି। ଆଜ୍ଞା, କ'ଣ କୁହାଯିବ, ରାସ୍ତାର ଅବସ୍ଥା ଆପଣମାନେ ଜାଣିଛନ୍ତି। କଲେକ୍ଟର ଗତ ବର୍ଷ ବି ଆମେ କଲେକ୍ଟର ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଇଥିଲୁ, କିଛି ସୁଫଳ ମିଳିନଥିଲା। ଚଳିତ ବର୍ଷ ଏତେ ଖାଲ, ଏତେ ଧୂଳି ଧୂଆଁ ହେଉଛି, ଆମ ପିଲା ସବୁ ଟ୍ୟାଙ୍କର କରିକି ରାସ୍ତାରେ ଆମ ପୂଜା କମିଟି ତରଫରୁ ଟ୍ୟାଙ୍କର ଦ୍ୱାରା ପାଣି ପକାଯାଉଛି। କୌଣସି ପ୍ରକାର ସାହାଯ୍ୟ ନାହିଁ, କୌଣସି ପ୍ରକାର ମିଟିଂ ସିଟିଂ ବର୍ତ୍ତମାନ ସୁଦ୍ଧା ହେଇନି। ଆସନ୍ତାକାଲି IIC ଡାକିଛନ୍ତି ଭସାଣି ଉତ୍ସବ ପାଇଁ ମିଟିଂ।
ବରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYA news.